ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଜି ଆସିଯିବ ଆମର +2 ଆଡ଼ମିସନ୍ର ଫାଷ୍ଟ ସିଲେକ୍ସନ୍ ମେରିଟ ଲିଷ୍ଟ। ଆଉ ଯେତେବେଳେ ବି ଆମର ଫାଷ୍ଟ ସିଲେକ୍ସନ୍ ମେରିଟ ଲିଷ୍ଟ ଆସିବ, ସେତେବେଳେ ଯଦି ଆପଣମାନଙ୍କୁ ସିଟ୍ ମିଳିନାହିଁ ତାହେଲେ ଆପଣ କ'ଣ କରିବେ, ଆଉ ଯଦି ଆପଣମାନଙ୍କୁ ସିଟ୍ ମିଳିଛି ତାହେଲେ ଆପଣ କ'ଣ କରିବେ, ଏ ଦୁଇଟା ଟପିକ୍ ଉପରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ ରହିବ, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତା ଛଡ଼ା ଆଉ ଗୋଟେ ମଧ୍ୟ କଥା ଆପଣମାନଙ୍କୁ କହିଦେବି, ଯେହେତୁ ଆମର ବର୍ତ୍ତମାନ ଆଡ଼ମିସନ୍ ଚାଲିଛି, ଆପଣମାନଙ୍କର ବହୁତ ଅସୁବିଧା ମଧ୍ୟ ହେଉଛି, ଯେଉଁ ଅସୁବିଧା ପାଇଁ ବୋଲିକି ଆପଣମାନେ ମୋତେ କମେଣ୍ଟ ବକ୍ସରେ କିଛି କିଛି କମେଣ୍ଟ ଲେଖୁଛନ୍ତି। ତେବେ ଏଠି ଆପଣମାନଙ୍କୁ କହିଦେବି, ଆପଣମାନଙ୍କର ଯାହା ବି ଅସୁବିଧା ହେଉଛି ସେ ଅସୁବିଧାକୁ ଦୂର କରିବା ପାଇଁ ମୁଁ ସବୁ ପ୍ରକାର ଭିଡ଼ିଓ ଦେଇଛି, ଯେଉଁ ଭିଡ଼ିଓ ଗୁଡ଼ାକ କି ପ୍ଲେ ଲିଷ୍ଟରେ ରହିଛି। ତେଣୁ ଆପଣମାନଙ୍କର ଯାହା ବି ଅସୁବିଧା ହେବ ପ୍ଲେ ଲିଷ୍ଟକୁ ଯାଇକି ଦେଖନ୍ତୁ, ବହୁତ ଭିଡ଼ିଓ ଆପଣଙ୍କ ଅସୁବିଧାକୁ ଦୂର କଲା ଭଳିଆ ମୁଁ ଦେଇଦେଇଛି। ସେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ଆଉ କୌଣସି ମଧ୍ୟ ଅସୁବିଧା ହେବନି। ଓକେ, ତାହେଲେ ଏବେ ଯିବା ଆମେ ବର୍ତ୍ତମାନର ଭିଡ଼ିଓ ଉପରେ ଡିସ୍କସନ୍ କରିବା। ଫାଷ୍ଟ ଆମେ ଦେଖିବା, ଆମକୁ ଯଦି ସିଟ୍ ମିଳିନଥିବ ତାହେଲେ ଆମେ କ'ଣ କରିବା। ତ ସିଟ୍ ମିଳିନି ବୋଲି ଆମେ କେମିତି ଜାଣିବା? କେମିତି ଜାଣିବା ପାଇଁ ହେଲେ ଆମର ପ୍ରଥମ, ଯେଉଁଟାକି ପ୍ରଥମ ଷ୍ଟେପ୍, ସେଇଟା ହେଉଛି ଆମର ଯେତେବେଳେ ବି ଫାଷ୍ଟ ସିଲେକ୍ସନ୍, ଯେତେବେଳେ ମାନେ କେତେବେଳେ ବାହାରିବ, ମୁଁ ଆଉ କିଛି ସମୟ ପରେ ସାମ୍ସକୁ ନେଇକି ଦେଖେଇବି ଆପଣଙ୍କୁ। ତ ଯେତେବେଳେ ଆମର ଫାଷ୍ଟ ସିଲେକ୍ସନ୍ ଲିଷ୍ଟଟା ଆସିଯିବ, ସେତେବେଳେ ଆମର ହ୍ୱାଟ୍ସଆପ୍ର ମେସେଜ୍ ପଳେଇ ଆସିବ ଆମ ପାଖରେ। ପାଖାପାଖି ଆଜି 10:30 ସୁଦ୍ଧା ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଯିବ, ସେମାନେ କେଉଁ କେଉଁ କଲେଜରେ ସିଲେକ୍ସନ୍ ହେଲେ। ଆଉ ଯେଉଁ ଯେଉଁ ପିଲାଙ୍କ ପାଖକୁ ମେସେଜ୍ ଆସିବ ନାହିଁ 10:30 ସୁଦ୍ଧା, ସେମାନେ ଜାଣିବେ ଯେ ସେମାନେ କେଉଁ କଲେଜରେ ସିଲେକ୍ସନ୍ ହେଇନାହାନ୍ତି। ଓକେ, ଏଇଟା ହେଲା ଫାଷ୍ଟ ଷ୍ଟେପ୍। ବାକି ରହିଲା ସେକେଣ୍ଡ ହେଉଛି କ'ଣ ନା, ଦିନ 10:30 ବୋଲି ମୁଁ ଏବେ କହିଲି, ଆପଣ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବେ। 11ଟା ଭିତରେ ଯଦି ଆପଣମାନଙ୍କୁ କୌଣସି କଲେଜରେ ସିଟ୍ ମିଳିଲା ବୋଲି ମୋବାଇଲରେ ହ୍ୱାଟ୍ସଆପ୍ ଆସିନି, ତାହେଲେ ଆପଣମାନେ ଯାଇକି ୟୁଜର ID password ଦେଇକି ଲଗ୍ଇନ୍ ହେବେ। ଓକେ, କ'ଣ କରିବେ ନା ଲଗ୍ଇନ୍ ହେବେ। ମୁଁ ସାଇଡ଼୍ରେ ଫଟୋ ଦେଇଛି, ଦେଖିପାରୁଥିବେ। ଆମକୁ କ'ଣ କରିବାକୁ ପଡ଼ିବ ନା ସାମ୍ସରେ ଯାଇକି ଲଗ୍ଇନ୍ ହେବାକୁ ପଡ଼ିବ। ଲଗ୍ଇନ୍ ହେଇକି ଆପଣ ଆପଣଙ୍କର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି ଏଠି ଗୋଟେ କ୍ୟାପଚା ରହିଥିବ, ଏ କ୍ୟାପଚାଟା ଏଠି ଦେଇଦେବେ। ଦେଇଦେଇକି ଆପଣମାନେ ସେଠି ଲଗ୍ଇନ୍ ହେଇକି ଚେକ୍ କରିବେ, ଆପଣଙ୍କର ବାଇଚାନ୍ସ ମୋବାଇଲରେ ମେସେଜ ନ ଆସିଲେ ମଧ୍ୟ ଆପଣ ସିଲେକ୍ସନ୍ ହେଇଥିବେ। ଓକେ, ତ ମୋବାଇଲରେ ମେସେଜ ଆସିବନି ଆଉ ଆପଣ ଲଗ୍ଇନ୍ ହେଇକି ଯେତେବେଳେ ଦେଖିବେ କୌଣସି କଲେଜରେ ସିଲେକ୍ସନ୍ ନଥିବ, ଲେଖା ହେଇଥିବ ସେଇଠି "you are not selected" ବୋଲିକି। ତ ସେତେବେଳେ ଆପଣ କ'ଣ କରିବେ ନା ଧୈର୍ଯ୍ୟ ଧରିକି ଅପେକ୍ଷା କରିବେ। କାହାକୁ ନା ସେକେଣ୍ଡ ସିଲେକ୍ସନକୁ। କାହିଁକି ନା ଆମର ଏବେ ଫାଷ୍ଟ ସିଲେକ୍ସନରେ ସବୁ ସିଟ୍ ସରିଯାଉନି, ଆହୁରି ବହୁତ ସିଟ୍ ବଳିବ। ତେଣୁ ଆପଣମାନଙ୍କୁ ସେକେଣ୍ଡ ସିଲେକ୍ସନରେ ନିଶ୍ଚିତ ଭାବରେ ସିଟ୍ ମିଳିଯିବ। ତ ଯଦି ଆପଣଙ୍କର ସିଲେକ୍ସନ୍ ଆସିନି, ତାହେଲେ ମନ ଦୁଃଖ କରିବାର କିଛି ବି କାରଣ ନାହିଁ, କାହିଁକି ନା ବହୁତ ସିଟ୍ ଆହୁରି ବଳିବ, ଯେଉଁଟାକି ଆପଣମାନଙ୍କୁ ସେକେଣ୍ଡ ସିଲେକ୍ସନରେ ସିଟ୍ ମିଳିଯିବ। ଓକେ, ବାକି ରହିଲା ଆମର ଯେଉଁ ପିଲାମାନଙ୍କୁ ସିଟ୍ ମିଳିଥିବ ସେମାନେ କ'ଣ କରିବେ? ତ ମିଳିଥିଲେ କେମିତି ଜାଣିବେ ନା ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ପଳେଇ ଆସିବ। 10:30 ସୁଦ୍ଧା ଯେଉଁମାନେ ସିଲେକ୍ସନ୍ ହେଇଥିବେ ତାଙ୍କ ପାଖକୁ ମେସେଜ୍ ପଳେଇ ଆସିବ। ଯେତେବେଳେ କି ମେସେଜ୍ ପଳେଇ ଆସିବ, ଆପଣଙ୍କୁ ତ ଖୁସି ଲାଗିବ ଗୋଟେ କଲେଜରେ ସିଲେକ୍ସନ୍ ହେଇଛନ୍ତି ବୋଲି। ତେବେ ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଗୁଗୁଲକୁ ନେଇକି ଦେଖାଉଛି, ଦେଖନ୍ତୁ। ତାପରେ ଆପଣ କ'ଣ କରିବେ? ତ ଦେଖନ୍ତୁ, ଆମେ ବର୍ତ୍ତମାନ ଗୁଗୁଲକୁ ଆସିଗଲେ। ସେଇଠି ଆପଣମାନେ କ'ଣ କରିବେ? ପ୍ରଥମେ ମୋବାଇଲରେ ଜାଣିଦେଇଛନ୍ତି ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଲେ ବୋଲି। ଓକେ, ତାପରେ ଆପଣଙ୍କର କାମ ହେଲା ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବେ, କାହିଁକି ନା ଆପଣମାନଙ୍କୁ ଆଡ଼ମିସନ୍ କରିବାକୁ ଯିବାକୁ ପଡ଼ିବ। ଓକେ, ତ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବା ପାଇଁ ଗୁଗୁଲକୁ ଯାଇକି ସାମ୍ସ ଓଡ଼ିଶା ବୋଲିକି ଟାଇପ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏଇଟା ହେଉଛି ସାମ୍ସ ଓଡ଼ିଶାର ଲିଙ୍କ ଆପଣଙ୍କ ପାଖକୁ ଆସିବ। ଯେତେବେଳେ ଆସିବ, ଆରି ଉପରେ ଆପଣ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କରିଦେଇକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଆରି ଉପରେ କ୍ଲିକ୍ କଲା ପରେ ଏଇଭଳିଆ ତଳକୁ ଯିବାକୁ ପଡ଼ିବ। ତଳକୁ ଗଲେ ଦେଖିପାରୁଥିବେ ଏଠି ଲେଖା ହେଇଛି "Higher secondary school +2, know your status first selection"। ଆରି ଉପରେ ଆପଣ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କରିଦେଲା ପରେ ଏଇଟା କେତେବେଳେ କରିବେ? ଏଇଟା ଆମର ଆଜି ଆସିଯିବ 10:45ରେ ଆମର ଆଜି ଆସିବ। ଏ 10ଟା 45 ପରେ ଆପଣ ଏଠି କଲେ ଯାହା ମୁଁ ବତେଇବି ସେଇଟା ଆପଣଙ୍କର ହେଇପାରିବ। କିନ୍ତୁ ବର୍ତ୍ତମାନ ଏଠି ଯଦି କିଛି ପିଲା ମୋତେ କମେଣ୍ଟ କରିଛନ୍ତି ଯେ ମୋର କିଛି ଦେଖାଉନି, ଦେଖାଉନି ମାନେ ଆମର ଫାଷ୍ଟ ସିଲେକ୍ସନ୍ ବାହାରିନି। ଯେତେବେଳେ ବାହାରିବ ସେତେବେଳେ ଆପଣ ଏଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ଆପଣ ଆପଣଙ୍କର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିବେ। ତ ଇଣ୍ଟିମେସନ୍ ଲେଟରକୁ କେମିତି ଡାଉନଲୋଡ଼୍ କରିବେ ସେଇଟା ବି ମୁଁ ଶିଖେଇଛି, ଭିଡ଼ିଓ ଦେଇଛି, ଯାଇକି ପ୍ଲେଲିଷ୍ଟରୁ ଦେଖିଦେବେ। ତା ଛଡ଼ା ୟୁଜର୍ ID password ଦେଲା ବେଳକୁ ଯେଉଁ ପିଲାମାନଙ୍କର ପାସୱାର୍ଡ଼ ଜଣା ନାହିଁ ସେମାନେ କ'ଣ କରିବେ ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ଦେଇଛି, ପ୍ଲେଲିଷ୍ଟକୁ ଯାଇକି ଦେଖିବେ। ଓକେ, ତ ଏଇଠି ଗୋଟେ ଜାଗା ହେଉଛି ଆପଣ ଏଇଠି କ୍ଲିକ୍ କରିପାରିବେ, ନହେଲେ ଆମର ଆହୁରି ଗୋଟେ ଜାଗାରେ ମଧ୍ୟ ଆସିବ। ଓକେ, କେଉଁଠି ଆସିବ ନା ଦେଖନ୍ତୁ ଏଠି ଆମର ଯେଉଁ +2 ରହିଛି ଆରି ଉପରେ କ୍ଲିକ୍ କଲେ ମୁଁ ଦେଖେଇବି କେଉଁଠି ଆସିବ। ତ ତାରି ଉପରେ କ୍ଲିକ୍ କରିଦେଲା ପରେ ଆମର ଆଉ ଗୋଟେ ଜାଗାରେ ମଧ୍ୟ ଆପଣମାନଙ୍କ ପାଇଁ ଆସିଯିବ ସେ ଫାଷ୍ଟ ସିଲେକ୍ସନ୍। କେଉଁଠି ଆସିବ? ଏଇଠି ଯେଉଁ ଖାଲି ଜାଗାଟା ଏଇଠି ଆପଣ ଦେଖୁଛନ୍ତି, ଏଇ ଖାଲି ଜାଗାରେ ଏଇଠି ଆପଣଙ୍କର ଆସିବ ନୋ your selection status. Okay, ଏଇଠି ବର୍ତ୍ତମାନ ଆମର ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଖାଉଛି, ଆଉ ବାକି ଯାହା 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 ଦେଖାଉଛି, କିନ୍ତୁ ଠିକ୍ 10ଟା 45 ହେଲେ ଆମର ଏଇଠି ଲେଖିବ ନୋ your selection status ବୋଲି ଆଉ ଗୋଟେ ବକ୍ସ ଆସିବ। ଏଇ ବକ୍ସ ଉପରେ ମଧ୍ୟ ଆପଣ କ୍ଲିକ୍ କରିକି ଆପଣଙ୍କର ସିଲେକ୍ସନ୍ ଷ୍ଟାଟସ୍କୁ ଜାଣିପାରିବେ। ଓକେ, ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆମର ଆଜି କେତେବେଳକୁ ଆସିଯିବ ଯେଉଁ ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ, ସେଇଟା ଆମେ ତଳକୁ ଯାଇକି ଦେଖିବା। ଏଠି ଦେଖନ୍ତୁ ଅଛି ଆମର କେତେବେଳକୁ ବୋଲିକି ଲେଖା ହେଇଛି, ଦେଖିପାରୁଥିବେ ଏଠି ରହିଛି 7/7/2025 ଦିନ 11ଟା 45। ମୁଁ ଆପଣଙ୍କୁ 10ଟା 45 କହିଲି, ସରି, ଦିନ 11ଟା 45ରେ ଆମର ସିଲେକ୍ସନ୍ ଲିଷ୍ଟଟା ଆସିବ। ତ 11ଟା 45ରେ ଆସିବ, କିନ୍ତୁ ଆପଣମାନଙ୍କର ମୋବାଇଲକୁ 11ଟା 30 ସୁଦ୍ଧା ମେସେଜ ପଳେଇ ଆସିବ। ଓକେ, କେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି 11ଟା 30 ସୁଦ୍ଧା ମେସେଜ ପଳେଇ ଆସିବ। 11ଟା 30 ସୁଦ୍ଧା ମେସେଜ ପଳେଇ ଆସିଲା ପରେ ଆପଣଙ୍କର ଯେତେବେଳେ 11ଟା 45 ହେବ, ନହେଲେ ତାପରେ ଠିକ୍ 12ଟା ବେଳଠୁ ଆପଣମାନଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଲଗ୍ଇନ୍ ହେଇକରି ଆପଣ ଦେଖିପାରିବେ। ଓକେ, ତ କେଉଁଠି କେଉଁଠି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଲଗ୍ଇନ୍ ହେବେ ମୁଁ କହିଲି। ପ୍ରଥମେ ହେଲା ପ୍ରଥମରେ ହିଁ ଆମର ସେଇଠି ଆମେ ହେଇପାରିବା, ନହେଲେ ଆମର ଏଇ ଜାଗାରେ ଗୋଟେ ଆସିବ ନୋ your selection status ବୋଲିକି। ଓକେ, ଏଇଠି ଆପଣ କ୍ଲିକ୍ କରିପାରିବେ। ଏଇଠି କ୍ଲିକ୍ କଲେ ଆପଣମାନଙ୍କୁ କ'ଣ ଦେଖେଇବ, ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି ଯେଉଁଗୁଡ଼ାକ ସେଇଟା ଦେଖିବେ। ମାନେ ଏଠି ଯେତେବେଳେ ଆପଣ କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ ମୁଁ ବର୍ତ୍ତମାନ ଏଇଠି କ୍ଲିକ୍ କରିକି ଆପଣଙ୍କୁ ଦେଖେଇବି ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଏଇଠି କ୍ଲିକ୍ କଲେ ମଧ୍ୟ ସେଇଟା ହିଁ ଦେଖେଇବ। ଯେତେବେଳେ ଆମର 11ଟା 45 ହେବ ଆପଣଙ୍କର ଏଇଠି ଆଉ ଗୋଟେ ଆସିବ ବୋଲି ମୁଁ କହିଲି। ଏଠି ଯେତେବେଳେ ଆପଣ କ୍ଲିକ୍ କରିବେ ସେତେବେଳେ କ'ଣ ଦେଖେଇବ ମୁଁ ବର୍ତ୍ତମାନ ଏଇଠି କ୍ଲିକ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ତାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଲେଖିବ। ମୁଁ ଯେଉଁ ଜାଗା ଦେଖେଇଲି ସେ ଜାଗାରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଲେଖିବ, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର ବୋଲି ଲେଖିବ, ତାପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ବୋଲି ଲେଖିବ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ବୋଲି ଲେଖିବ। ଲାଷ୍ଟକୁ ଯେଉଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଅଛି ଏଇଟା କିଛି ଦରକାର ନାହିଁ। ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଯେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି ସେଇ କଲେଜରେ ଆଉ କେତେ ପିଲା ସିଲେକ୍ସନ୍ ହେଇଛନ୍ତି, କେତେ କେତେ ମାର୍କରେ ସିଲେକ୍ସନ୍ ହେଇଛନ୍ତି, ତାଙ୍କର ମାର୍କର ପରସେଣ୍ଟେଜ କେତେ, ସବୁଠୁ ଶେଷ ପରସେଣ୍ଟ ସେ କଲେଜରେ କେତେ ଗଲା, ଏସବୁ କିଛି ଆପଣ ଏଇଠି କ୍ଲିକ୍ କରିକି ଜାଣିପାରିବେ। ଓକେ, ବାକି ରହିଲା ଆପଣଙ୍କୁ ଯଦି ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବାର ଇଚ୍ଛା ଅଛି, ନିଶ୍ଚିତ ଭାବରେ ତ ଡାଉନଲୋଡ଼ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଆଡ଼ମିସନ୍ ହେଇପାରିବନି। ଆପଣ ଆରି ଉପରେ କ୍ଲିକ୍ କରିବେ। ଓକେ, ତେବେ ଆପଣ ଏ ଉପରେ କ୍ଲିକ୍ କରନ୍ତୁ କିମ୍ବା ଏ ଉପରେ କ୍ଲିକ୍ କରନ୍ତୁ, ଏ ଦୁଇଟା ଜାଗାରେ ଯେଉଁଠି ମଧ୍ୟ ଆପଣ କ୍ଲିକ୍ କଲେ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ପେଜ୍ ଆସିବ। ତ ଦେଖିପାରୁଥିବେ କେମିତି ଲେଖା ହେଉଛି, ଏଇଭଳିଆ ଆମର ଲେଖା ହେଉଛି। କ'ଣ ଲେଖା ହେଉଛି ନା 11ଟା 45ରେ ଆସିବ ବୋଲିକି ଏବେ ଲେଖା ହେଉଛି। କିନ୍ତୁ ଆ ପରବର୍ତ୍ତୀ ସମୟରେ ଆପଣ ଯଦି ଏଇଠି ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅଛି ଆର ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି ତାହେଲେ ଆପଣମାନଙ୍କର ଦେଖନ୍ତୁ କ'ଣ ଲେଖା ହେଲା ନା ମୋବାଇଲ ନମ୍ବର ଦେଇଦେବେ ଏଇଠି, ତାପରେ ଏଇଠି ପାସୱାର୍ଡ଼ ମାଗୁଛି, ପାସୱାର୍ଡ଼ ବି ଦେଇଦେବେ। ଯେଉଁ ପିଲାମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି ସେମାନେ କ'ଣ କରିବେ, ସେମାନଙ୍କ ପାଇଁ ଭିଡ଼ିଓ ଦେଇଛି, ଯାଇକି ଦେଖିବେ, ଦେଖି ସାରିକି ଯାହା କରିବାର ଅଛି ସେଇଟା କରିବେ, ତାଙ୍କର ନୂଆ ପାସୱାର୍ଡ଼ ଆସିବ, ଆସିଲେ ଏଇଠି ସେମାନେ ଦେଇଦେବେ। ତାପରେ ଏଠି ଯେଉଁ ନମ୍ବରଟା ଅଛି ୟାକୁ କ୍ୟାପଚା ନମ୍ବର କହନ୍ତି। ଏ କ୍ୟାପଚା ନମ୍ବରଟାକୁ ଆପଣଙ୍କୁ ଏଇଠି ଏଣ୍ଟର କରିଦେବାକୁ ପଡ଼ିବ ବା ଏଇଠି ଟାଇପ୍ କରିକି ଲେଖିଦେବାକୁ ପଡ଼ିବ। ଠିକ୍ ଏ ନମ୍ବରଟାକୁ ଅଲଗା କିଛି କରିବେନି। ନ କରିସାରିକି ଏଇଠି ଟାଇପ୍ ହେଇଗଲା। ତ ଆମେ ମୋବାଇଲ ନମ୍ବର ଦେଇଦେଲେ, ପାସୱାର୍ଡ଼ ଦେଇଦେଲେ, କ୍ୟାପଚା ଦେଇଦେଲେ, ତାପରେ ଆପଣ ସାଇନ୍ ଇନ୍ କରିବେ। ଓକେ, ସାଇନ୍ ଇନ୍ କରିଦେଲା ପରେ କ'ଣ ହେବ ନା ଆପଣଙ୍କ ପାଖକୁ ପୁଣି ଥରେ ସେଇ ପେଜ୍ଟା ଫେରିକି ଆସିବ। କେଉଁ ପେଜ୍ଟା ଫେରିକି ଆସିବ ନା ଯେଉଁଟା ମୁଁ ଦେଖେଇଥିଲି ଆଗରୁ, ଏଇଟା, ଏ ପେଜ୍ଟା ପୁଣି ଫେରିକି ଆସିବ।
ଫେରିକି ଆସିଲା ପରେ ଆପଣ ଚାହିଁଲେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ କହିଲେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ, ମୋବାଇଲ ସ୍କ୍ରିନ୍ରେ ଦେଖାଯିବ। ଏ ଉପରେ ଗୋଟେ ପ୍ରିଣ୍ଟ ମେସିନ୍ର ଚିହ୍ନ ରହିଥିବ। କେଉଁଠିକି ରହିଥିବ? ଠିକ୍ ଏଇ ଜାଗାକୁ। ଡାଉନଲୋଡ଼ ଇଣ୍ଟିମେସନ୍ କହିଲେ ସ୍କ୍ରିନ୍ରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଦେଖେଇବ, ଆଉ ଠିକ୍ ଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇଠିକି ଗୋଟେ ପ୍ରିଣ୍ଟ ମେସିନ୍ର ଚିହ୍ନ ଥିବ, ତାର ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼ ହେଇଯିବ। ଓକେ, ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଆପଣ ବାହାରକୁ ଯାଇକି ତାର ପ୍ରିଣ୍ଟଟା ବାହାର କରିବେ, କାହିଁକିନା ଆପଣଙ୍କୁ କଲେଜକୁ ନେଇକି ଯିବାର ଅଛି। ମୋବାଇଲରେ ଦେଖେଇଲେ ଚଳିବନି, କାଗଜ ହିସାବରେ କଲେଜକୁ ନେଇକି ଯିବାର ଅଛି। ବାକି ଏଇଠି ଯଦି ଆପଣ କ୍ଲିକ୍ କରୁଛନ୍ତି, ମୁଁ ଯାହା କହିଥିଲି ଆପଣଙ୍କର ଡିଟେଲ୍ ଆପଣ ଦେଖିପାରିବେ, କେଉଁ କଲେଜରେ ସିଲେକ୍ସନ୍ ହେଲେ, କେତେ ନମ୍ବର କଲେଜରେ ଆପଣ ସିଲେକ୍ସନ୍ ହେଲେ, ଆପଣଙ୍କ ସହିତ ଆଉ କେଉଁମାନେ ସିଲେକ୍ସନ୍ ହେଇଛନ୍ତି, କେତେ ପରସେଣ୍ଟରେ ସିଲେକ୍ସନ୍ ହେଇଛନ୍ତି, ଲାଷ୍ଟ କଟ୍ ଅଫ୍ ମାର୍କ କେତେ ଯାଇଛି, ସବୁକିଛି ଯେଉଁ ଯେଉଁ କଲେଜରେ ଆପଣ ପକେଇଛନ୍ତି ସେ ସବୁଯାକ କଲେଜର ଆପଣ ଦେଖିପାରିବେ ଏଇଠି କ୍ଲିକ୍ କରିକି। ଓକେ, ତାହେଲେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବୁକିଛି କହିଦେଲି, ସିଲେକ୍ସନ୍ ହେଇଥିଲେ କ'ଣ କରିବେ, ସିଲେକ୍ସନ୍ ହେଇନଥିଲେ କ'ଣ କରିବେ। ତ ସେଇ ହିସାବରେ ଆପଣମାନେ ଅପେକ୍ଷା କରନ୍ତୁ। ସମୟ ଆମର 11:45 ରହିଛି। 11:30 ସୁଦ୍ଧା ଆପଣଙ୍କ ମୋବାଇଲକୁ ପଳେଇ ଆସିବ କିଏ କେଉଁ କଲେଜରେ ସିଲେକ୍ସନ୍ ହେଲେ। ତାପରେ ଆପଣ ଯିବେ, ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବେ, ଆଉ ତା ସହିତ ନିଜର ଷ୍ଟାଟସ୍ କ'ଣ କ'ଣ, କେଉଁ ପିଲା କ'ଣ କିଏ ସିଲେକ୍ସନ୍ ହେଇଛନ୍ତି, କଟ୍ ଅଫ୍ କେତେ ଗଲା, ସବୁକିଛି ଦେଖିପାରିବେ। ତ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.